ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ବାତ୍ୟାର ରୂପ ନେଲା ବିପର୍ଯ୍ୟୟ ଏବଂ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଲା। 15 ତାରିଖରେ ଗୁଜରାଟରେ ସ୍ଥଳଭାଗ ଛୁଇଁପାରେ। ପୋରବନ୍ଦରରୁ 480 କିଲୋମିଟର ଦୂରରେ ଅଛି ବାତ୍ୟା। ସେହିପରି ଦ୍ୱାରକାରୁ 530 କିଲୋମିଟର ଦୂରରେ ବାତ୍ୟା ଅଛି। ଗତ 6 ଘଣ୍ଟା ଧରି 9 କିଲୋମିଟର ବେଗରେ ଗତି କରୁଛି। ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ଏଥିସହ ସମୟ ସମୟରେ ଏହାର ବେଗ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୌରାଷ୍ଟ୍ର ଏବଂ କଚ୍ଛରେ ଆଲର୍ଟ ଜାରି କରାଯାଇଥିବା ବେଳେ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେମାନଙ୍କୁ ଫେରି ଆସିବାକୁ କୁହାଯାଇଛି। ଏହାଛଡ଼ା ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବେ କେରଳର 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଏବଂ ମୁମ୍ବାଇ, ରାୟଗଡ଼, ରତ୍ନଗିରି ସମେତ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ସତର୍କ ସୂଚନା ଜାରି କରାଯାଇଛି। ଯେଉଁପରି ଭାବରେ ବିପର୍ଯ୍ୟୟ ଗତି କରୁଛି, 6 ଘଣ୍ଟା ଧରି 9 କିଲୋମିଟର ବେଗରେ ଏହାର ଗତି ଅଛି, କିନ୍ତୁ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବା ନେଇକି ସୂଚନା ଆସୁଛି। ବାତ୍ୟା ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାର ରୂପ ନେଇ ସାରିଛି। ବିପର୍ଯ୍ୟୟ ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଇଛି। 15 ତାରିଖରେ ଗୁଜରାଟରେ ସ୍ଥଳଭାଗ ଛୁଇଁପାରେ। ପୋରବନ୍ଦରରୁ 480 କିଲୋମିଟର ଦୂରରେ ବାତ୍ୟାର ସ୍ଥିତି ଅଛି। ଦ୍ୱାରକାରୁ 530 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବେ କେରଳର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ସତର୍କ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିପର୍ଯ୍ୟୟର ବର୍ତ୍ତମାନର ସ୍ଥିତି କ'ଣ ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ପର୍ଟିକୁଲାର, ସେ ନେଇକି କିଛି ଜଣାପଡ଼ିଲାଣି କି?
ଆଜିର ସକାଳ ବୁଲେଟିନ ହିସାବରେ ଯାହା ଜଣାପଡିଛି, ସେ ବର୍ତ୍ତମାନ ବିପର୍ଯ୍ୟୟ ସାଇକ୍ଲୋନ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ସେ ତାର ଏଇ ଇଣ୍ଟେନ୍ସିଟି ବଜାୟ ରଖିବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମର। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆମର ଡ୍ରାଏ ୱିଣ୍ଡ ଏବଂ ସି ସର୍ଫେସ୍ ଟେମ୍ପରେଚର ଟିକେ କମ୍ ରହୁଛି ଅପେକ୍ଷା ଆମର ଗୁଜୁରାଟ କୋଷ୍ଟ ପାଖାପାଖି ଏବଂ ଭର୍ଟିକାଲ ୱିଣ୍ଡ ସିୟର ମଧ୍ୟ ଟିକେ ଅଧିକ ରହୁଛି, ତେଣୁ ଟିକେ ସ୍ଲାଇଟଲି ୱିକେନ୍ ହବ ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ସେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଆମର ନାଲିଆ ଗୁଜୁରାଟ ଏବଂ ଆମର କହିପାରିବା ପାକିସ୍ତାନ ବର୍ଡର ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ କରିପାରେ ଆମର 16 ତାରିଖ ବେଳକୁ।
ଆଚ୍ଛା, ସେଇ ସମୟରେ ତାର ବେଗ କ'ଣ କେମିତି ରହିଥିବ?
ବର୍ତ୍ତମାନର ଯାହା ପ୍ରାକ ଆକଳନ ରହିଛି, ସେଇ ସମୟରେ ଆମର ସେଇ ସିଷ୍ଟମର ସେଣ୍ଟରରେ ପ୍ରୋବାବଲି ଆମର 100ରୁ 120 କିଲୋମିଟର ବେଗରେ ପବନ ରହିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଯେମିତି ଆଉ 1ରୁ 2 ଦିନ ଗଲେ କ୍ଲିୟର ଇଣ୍ଡିକେସନ ମିଳିପାରିବ କେତେ ଇଣ୍ଟେନ୍ସିଟି ସେଟା ଲ୍ୟାଣ୍ଡଫଲ୍ କରିବ।
ତ ଏଥିପାଇଁ କେଉଁ କେଉଁ ଅଞ୍ଚଳ ପାଇଁ ଆଲର୍ଟ କରାଯାଇଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମେ ଆମର ପାକିସ୍ତାନ ଏବଂ ଗୁଜୁରାଟ କୋଷ୍ଟରେ ଗୋଟେ ଆଲର୍ଟ ସିଚୁଏସନ କହିପାରିବା, କାରଣ ସେଇ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବାର ବେଶୀ ସମ୍ଭାବନା ରହୁଛି ବର୍ତ୍ତମାନ ଯାହା ଆକଳନ ହିସାବରେ। ଏବଂ ଆମେ ଯଦି ଦେଖିବା 2023 ଇୟର ଏବଂ 2019 ଏବଂ 1999, ଏଇ ତିନୋଟି ବର୍ଷରେ ସିମିଲାରିଟି କିଛିଟା ରହୁଛି। ଯଦି 2019ରେ କହିବାକୁ ଯିବା, 2019ରେ ସାଇକ୍ଲୋନ ଫନି ହୋଇଥିଲା ଆମର ବେ ଅଫ ବେଙ୍ଗଲରେ ଆଣ୍ଡ ଏଇ ବର୍ଷ 2023ରେ ମଧ୍ୟ ଆମର ସାଇକ୍ଲୋନିକ ଷ୍ଟର୍ମ ମୋକା ଫର୍ମେସନ ହୋଇଥିଲା ଆମର ବେ ଅଫ ବେଙ୍ଗଲରେ। ଏବଂ ସିମିଲାରଲି ଜୁନ ମାସ 2019ରେ ସାଇକ୍ଲୋନ ବାୟୁ ଫର୍ମେସନ ହେଇଥିଲା, ଯୋଉଟା କି ଗୁଜୁରାଟ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ଆମେ ଯଦି 2023 ଚଳିତ ବର୍ଷ ଦେଖିବାକୁ ଯିବା, ଚଳିତ ବର୍ଷ ସାଇକ୍ଲୋନ ବିପର୍ଯ୍ୟୟ ମଧ୍ୟ ଆରବିଆନ ସିରେ ଫର୍ମେସନ ହେଇଛି ଏବଂ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଆମର ପାକିସ୍ତାନ କିମ୍ବା ଗୁଜୁରାଟ କୋଷ୍ଟ ପାଖାପାଖି।
ନିହାତି। ତା ଛଡ଼ା ଶ୍ରୀଯୁକ୍ତ ସାହୁ, ଯେତେବେଳେ ବିପର୍ଯ୍ୟୟ ବର୍ତ୍ତମାନ ଅତି ଭୀଷଣ ବାତ୍ୟାର ରୂପ ନେଇ ସାରିଛି, ଏହାର ସମୁଦ୍ର ଭିତରେ କ'ଣ କେମିତି ଏହାର ପ୍ରଭାବ ରହୁଛି? ଲହଡ଼ି କେତେ ଉଞ୍ଚାର ଉଠିବା ନେଇକି ଆକଳନ ରହୁଛି? ସମୁଦ୍ର ଭିତରେ ହରକତ କେମିତି ଏହାର?
ଯଦି ଆମେ ଇନକୋଇସର ବୁଲେଟିନ ଦେଖିବା, ଯୋଉଟା ଆମର ରହିଛି ସୁନାମି ୱାର୍ଣ୍ଣିଂ ସେଣ୍ଟର କିମ୍ବା ଆମର ଯୋଉଟା ସିଗ୍ନିଫିକାଣ୍ଟ ୱେଭ୍ ହାଇଟ୍ ରହିଥାଏ, ସେ ଯୋଉଟା ଆକଳନ ଦେଇଥାଏ, ତାଙ୍କ ହିସାବରେ ବର୍ତ୍ତମାନ ସିଷ୍ଟମର ଡାହାଣ ପାର୍ଶ୍ୱରେ ଆମର ପାଖାପାଖି 6ରୁ 7 ମିଟର ଉଚ୍ଚତାର ଆମର ଲହଡି ଫର୍ମେସନ ହେଇଛି। ଏବଂ ଯେତେବେଳେ ସେ କୋଷ୍ଟ ପାଖକୁ ଆସୁଛି ଆମର, ସେଇଟା ମେ ବି ପ୍ରୋବାବଲି 2ରୁ 3 ମିଟର ଉଚ୍ଚତାର ଜୁଆର ଉଠିପାରେ ଆମର ଗୁଜୁରାଟ କିମ୍ବା ୱେଷ୍ଟ ଆମର ପାକିସ୍ତାନ କୋଷ୍ଟ ପାଖାପାଖି। ଆମେ ଯଦି ଦେଖିବା ଜୋଗ୍ରାଫିକାଲ ଲୋକେସନ ଏବଂ ତାର ଟପୋଗ୍ରାଫି ଦେଖିବା ଗୁଜୁରାଟ କୋଷ୍ଟର, ତ ସେଇ ଅଞ୍ଚଳ ଟିକେ ସାଲୋ ୱାଟର ରିଜନ ରହିଛି। ତ ଆମେ କହିପାରିବା ସେଠି ଟିକେ ୱେଭ୍ ହାଇଟ୍ ଟିକେ ଅଧିକ ରହିପାରେ। ସମୁଦ୍ର ଉଚ୍ଚତାର ଜୁଆର ଯୋଉଟା ଆମେ କହୁଛେ, ସେଟା ପ୍ରୋବାବଲି 2ରୁ 3 ମିଟର ରହିପାରେ ଲ୍ୟାଣ୍ଡଫଲ୍ ସମୟରେ।
ଆଚ୍ଛା, କେଉଁ ସମୟ ଭିତରେ ସେମିତି ନିର୍ଦ୍ଦିଷ୍ଟ ଭାବରେ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି କି ସେମାନେ ସମୁଦ୍ରରୁ ବାହାରି ଆସିବେ, ନା ବର୍ତ୍ତମାନଠୁ ବି ସେମାନଙ୍କ ବିପଦ ଜୋନରେ ଅଛନ୍ତି ସେମାନେ, ଯୋଉମାନେ ଭିତରେ ଅଛନ୍ତି ସମୁଦ୍ର ଭିତରେ?
ବର୍ତ୍ତମାନ ଯେହେତୁ ସେ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ଏବଂ ପାଖାପାଖି ସେ ଆମର ମୁମ୍ବାଇ କୋଷ୍ଟ ଲାଟିଚ୍ୟୁଡରେ ଅବସ୍ଥିତି ରହିଛି, ତେବେ ବର୍ତ୍ତମାନ ଠାରୁ ଆମର ଯୋଉ ଭାଇମାନେ ଆମର ଯେଉଁମାନେ ଯାଇଛନ୍ତି ଆମର ଫିସିଂ ପାଇଁ, ତ ସେମାନେ କୋଷ୍ଟକୁ ଆସିଯିବା ଉଚିତ, କାରଣ ଏଇଟା ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଏବଂ ପରବର୍ତ୍ତୀ ସମୟରେ ସେ ଗୁଜୁରାଟ କୋଷ୍ଟ ଯେହେତୁ ଆମ ଇଣ୍ଡିଆ କୋଷ୍ଟ ଆଡ଼ିକି ମୁହାଁଇବ, ତେବେ ଆମକୁ ଏହା ପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ସମୁଦ୍ରରୁ ଯଥାସମ୍ଭବ ରିଟର୍ନ ଆସିବାକୁ ପଡ଼ିବ।
ବିଲକୁଲ, ଯେହେତୁ ଅତି ଭୀଷଣ ବାତ୍ୟାର ବର୍ତ୍ତମାନ ରୂପ ନେଇସାରିଛି ବିପର୍ଯ୍ୟୟ ଏବଂ ଲ୍ୟାଣ୍ଡଫଲ୍ କରିବା ନେଇକି ବି ଆଲର୍ଟ କରିଦିଆଗଲାଣି। ଯେଉଁ କୋଷ୍ଟାଲ ଏରିଆଜ ଅଛି ଆପଣଙ୍କର ଗୁଜରାଟ ଏବଂ ତା ସହିତ ପାକିସ୍ତାନ, ସେସବୁ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ ମୋଡରେ ସମସ୍ତଙ୍କୁ ରଖାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରୁ ବାହାରି ଆସିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।